ଆଜି ସକାଳୁ ଗୋଟେ ନୂଆ ଭିଡ଼ିଓ, ଆଉ ନୂଆ ଭିଡ଼ିଓରେ ମାନେ 2 ଜଣ ଆସୁଛନ୍ତି। ମାନେ ସକାଳୁ ନିତ୍ୟ କାମ ସରିଗଲାଣି, ସରିଲା ପରେ ସେଇ ଜିନିଷ ତ ଦେଖେଇ ହେବନି। ତାପରେ ମୋ ସହିତ ଆସିଛି ଇଏ ହେଲା କ'ଣ ତ ମାଣ୍ଡିଆ, ଆଉ ସିଏ ଅଛି ଛତୁଆ। ହେଲା, ସେ ନା ପାଣି ଢାଳିବେ, ମୁଁ ନା ଗାଧେଇବି ନା ପୁରା ଅଲଗା ପ୍ରକାର। ଆଉ ସେ ଜିନିଷଟା ହେଲା କୂଅଟା, ମାନେ କୂଅ ଦେହରେ ପାଣି କଢ଼ା ହେବ, ମାନେ ଗାଧା ହେବ। କାଲି ତ ଗାଧା ହେଇଥିଲା, ହେଲା ଇଏ ହେଲା ମାନେ ମଟରରେ ଗାଧା ହେଇଥିଲା। ମାନେ ଆଜି ପୁରା ସେ ପୁରା ବାଲ୍ଟିରେ କାଢ଼ିବ ଆଜି। ଆଉ ଥଣ୍ଡା ମାନେ ପୁରା ଅଲଗା ପ୍ରକାର ଥଣ୍ଡା ଅଛି। ଚାଲ, ସେ କେମିତି କ'ଣ ଢାଳୁଛି କ'ଣ ନାହିଁ ପୁରା ଟୋଟାଲ ଦେଖିବା। ଚାଲ ଚାଲ ଚାଲ, ଟାଣ ଟାଣ ଟାଣ, ପାଣି ଟାଣିଲୁ, ହାତ ଟାଣିବୁ। ରେଡ଼ି। ଅଛି ସେ ଲିଙ୍ଗ ଉପରେ ପାଣି ଢାଳିବ। ଚପି ଯା, ଚପି ଯା, ରହ, ଟିକେ ରହ, ଟିକେ ରହ। Ready, 1 2 3 start. ଓହୋ।
ଥଣ୍ଡା ଲାଗୁଛି ନା?
ପୁରା ଅଲଗା ପ୍ରକାର।
ଭଲ ଲାଗୁନି?
ପୁରା ଅଲଗା ପ୍ରକାର।
ନଜାରାଟା ଏମିତି।
ବାଥରୁମରେ ଗାଧଉଛୁ।
ସେଇ କଥା ନାଇଁ, ସେଠି ଯାହାହେଲେ ବି ଗରମ ହଉଥିବ ନା।
ହଁ, ଇଏ ତ ପୁରା କୁଲ ନା। ଓହୋ। କଣ ହସୁଛୁ ବେ?
ଜୁମ୍ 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 କରିଦେ।
ବୁଦ୍ଧି ନେ କହିବା କଥା ନା, ପଇସା କାଟିକି ଦିଆ ବୋଲି।
ନା ନା।
ହଁ, ଏଇ ପୋଖରୀଟା ତମ ନାଁରେ ଆଜି ହେଲା।
ଗାଧୋଇବା ପରେ ଅଲଗା ପ୍ରକାର ପୁରା ସରିଗଲା। ପୁରା କେମିତି କ'ଣ ଗାଧେଇଲି କ'ଣ ନାହିଁ ପୁରା ଟୋଟାଲ୍ ଦେଖିଲେ। ଆଉ ତାପରେ ଏଇନା ଗଲା ପରେ ଏଇନା ପୁଣି ଏଇନା କାମ ଏଇନା ଆରମ୍ଭ ହେବ। ଆଉ ବାକି ତ ବ୍ଲଗ୍ ତାପରଠୁ ପଡ଼ିବ। ଚାଲ।
ଆଉ ଜଣେ ଝାଡ଼ା ବସିଲା ପରେ ପ୍ୟାଣ୍ଟ ପିନ୍ଧିଛି।
ୱାଓ ଭାଇ, ଏଇଟା ପୁରା ପୋଚରା ନମ୍ବର ୱାନ୍ଟା ହେଲା। ମାନେ ଦେହରେ ଟିକେ ମାଂସ ଟିକେ ନାହିଁ, କିନ୍ତୁ ତାର କିନ୍ତୁ ସେ ମାନେ ଉଡୁଛି ଯେମିତି ପୁରାପୁରି ମାନେ ଏଇ ଯୋଉ ଘର ଚଟିଆ ଚଢ଼େଇ ଭଳିଆ ପୁରା ହେଲା। ହଉ ଚାલો।
ଭାଇ, ଫଟୋଟା ଉଠେ ତ, ଜୁମ୍ ଘୁଙ୍ଗୁଡ଼ି ମାର।
ଆଉ ଗୋଟେ ଭଲ।
ବାରହା ପୁରା ଆରାମସେ ଏଠି ଶୋଇଛି ପୁରା ଏଠି ଦେଖ। ଆଉ ଜଙ୍ଗଲରେ ତ ହେଲା ବାରହା ଦେଖିଥିଲେ, କିନ୍ତୁ ବାରହା ଏଠି ବନ୍ଧା ହେଇକି ଅଛି। ମାନେ ଲାଗିଲା ମାନେ ଯେଉଁ ଘୁଷୁରୀ ଆଉ ବାରହା ଭିତରେ ଡିଫରେନ୍ସ ହେଲା ଦେଖ, ମୁହଁଟା ଲମ୍ବା ରହୁଛି। ତା କରୁଛି ତା ଖତରନାକ ଅଛି ପୁରା, ତାକୁ ପୋଷା ହେଇଛି। ଦେଖିଲେ ଏଇନା ଯାଉଛି ଏଇନା ଆଉ ଗୋଟେ ବାରହା ଦେଖିବା ପାଇଁ। ଆଉ ଆମେ ଯେଉଁଟା ଫାଷ୍ଟ ଯେଉଁଟା ଦେଖିଲୁ ସେଇଟା ହେଲା ଛୋଟ ବାରହାଟା ଥିଲା। ଏଇନା ଏଇଟା କହୁଛନ୍ତି ଏଇଟା ବଡ଼ ବାରହାଟା ବୋଲି। ଆଉ ଦେଖିବା କେଉଁ ଭଳିଆ କ'ଣ ହେଇଛି କ'ଣ ନାହିଁ। ବାରହାକୁ ଛାଡ଼ି ଦେଇଛନ୍ତି ଆଉ ବେଳା ଖରାପ। ଏ ଟିକିଏ ତାଠୁ ବଡ଼ ଅଛି, କିନ୍ତୁ ସେ ଶୋଇଥିଲା ମାନେ ସମାନ ଲାଗୁଛନ୍ତି। ଏଇ ହଁ।
ଭିତରେ ଅଛି, ନହେଲେ ସେଇଟା ବନ୍ଧା ହଉଥିଲା।
ତାକୁ ଧରିଲେ ସେ କାମୁଡ଼ା କାମୁଡ଼ି କିଛି କରୁନି ନା?
ନାଇଁ।
ପୁରା ପୁରା ପେଟଟା ନା?
ଯେହେତୁ ଭାଇ ଲାଇଟ୍ ଏତେ ପଡ଼ୁନି, ରିଫ୍ଲେକ୍ସନ୍ ହେଉଛି, ତ ଭାଇ ଯେତିକି ଦେଖାଉଛି ଦେଖିଦିଅ।
ଏଇ ଓଇ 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 ଓଇ।
ତମ ଘର ସାଇଡ୍ରେ ଅଛି ତମେ। ତ ଭାଇ, ତମମାନଙ୍କୁ କହିଥିଲି ବାରହା ଦେଖେଇ।
ସେ କୋଉ ଭଳିଆ ଜାଗାରେ ଅଛି ଦେଖ, କୋଉ ଭଳିଆ ଜାଗାରେ ଅଛି ଦେଖ। ପୁରା କାଠର ପୁରା ବନା ହେଇଛି। ତାକୁ ପୁରା ଦାୟିତ୍ୱରେ ପୁରା ତାକୁ ରଖାହେଇଛି। ଓଇ ଓଇ ଓଇ, ହେଁ, ଦେଖୁଛୁ, ଅନଉଛୁ? କ'ଣ ହେଲା, କ'ଣ ହେଲା? ହେଁ, କ'ଣ ହେଲା, କ'ଣ ହେଲା? ହେଁ ହେଁ, କ'ଣ ହେଲା? ହେଁ, କ'ଣ ହେଲା? ହୁଁ, ଫାଇନାଲି ପୁରା ଦୁଇଟା ବାରହାକୁ ପୁରା କ୍ଲୋଜ୍ରେ ପୁରା ଦେଖାହେଲା। କିନ୍ତୁ ଗୋଟେ ହେଲା ଭିତରେ ଥିଲା, ଯେଉଁଟାକି ତା ପାଖକୁ ଯାଇ ହେଇଥାନ୍ତା, କିନ୍ତୁ ବାରହା ପୁରା ଇଏ ୱାଇଲ୍ଡ ଆନିମାଲ୍, ସେଥିଲାଗି ତା ପାଖକୁ ଯିବା ପାଇଁ ଟିକେ ଭୟ ଲାଗିଲା। ତଥାପି ଏମାନେ କହୁଛନ୍ତି କି ନାଇଁ, ସେ ପୁରା ପେଟ୍ ଅଛି କି ସେ କିଛି କରିବନି। ତଥାପି ଭୟ ଲାଗିଲା, ତା ପାଖକୁ ଗଲିନି। ଗୋଟେ ତ ବାହାରେ ଥିଲା, ଆଉ ଗୋଟେ ଭିତରେ ତାକୁ ରଖିଥିଲେ। ଆଉ ଭିତରଟା ବି ସେ ପୁରା ତାକୁ ଡାକିଲେ ସେ ଶୁଣୁଥିଲା, ପାଖକୁ ତାକୁ ଆସିଲା। ସେ ବି କହୁଥିଲେ ନାଇଁ, ତାକୁ ଖୋଲିଦେବା, ତୁମେ ବାହାରେ ଭିଡ଼ିଓ କର। ମୁଁ କହିଲି ନା ନା, ଜମା ନୁହଁ। ଯେଉଁ ପ୍ରାଣୀ ଯେଉଁଠି ତାକୁ ସେଇଠି ରଖିବାକୁ ଦିଅ, ତା ସହିତ ଖେଳିବାର ନାହିଁ, କାହିଁକିନା ଏମାନେ ଜଙ୍ଗଲରେ ରହିବା ଜନ୍ତୁ, ଜଙ୍ଗଲରେ ରହିବା କଥା। ଚାଲ, ଆଉ କ'ଣ ଅଛି ଦେଖିବା। ରେଡ଼ି ରେଡ଼ି ରେଡ଼ି, ହଁ। ଚାଲ।